ଆଜିର ଯେଉଁ ଟପିକ୍ ରହିଛି ଯେ ନିମ୍ନରେ ନୂଆ ନିବେଶକଙ୍କ ପାଇଁ ସାତଟି ସହଜ ଓ ପ୍ରାୟୋଗିକ ଇନଭେଷ୍ଟମେଣ୍ଟ ଦିଆଯାଇଛି। ତ ଯେଉଁମାନେ ନୂଆ ନିବେଶକ, ମାନେ ଯେଉଁମାନେ ବିଗିନର୍ସ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ ଟିପ୍ସ। କ'ଣ ଟିପ୍ସ, ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ରହୁଛି, ଶୀଘ୍ର ନିବେଶ ଆରମ୍ଭ କରନ୍ତୁ। ବଡ଼ ରାଶିର ଦରକାର ନାହିଁ, 100ରୁ 500 ଟଙ୍କାରୁ SIP ଆରମ୍ଭ କରନ୍ତୁ। କଲେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ଲାଭ ମିଳିବ। ଦ୍ୱିତୀୟରେ ରହିଛି ଯେ ପ୍ରଥମେ ଇମର୍ଜେନ୍ସି ଫଣ୍ଡ ତିଆରି କରନ୍ତୁ। ନିବେଶ ପୂର୍ବରୁ 3ରୁ 6 ମାସର ଇମର୍ଜେନ୍ସି ଫଣ୍ଡ ତିଆରି କରନ୍ତୁ। ଆପଣଙ୍କ ଜରୁରୀ ସମୟରେ ତାହା ଲାଗିବ, ଯାହାଫଳରେ FD ବା ନିବେଶ ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବନି। 3 ନମ୍ବରରେ ରହିଛି, ଗୋଟିଏ ଜାଗାରେ ସବୁ ଟଙ୍କା ନିବେଶ କରନ୍ତୁ ନାହିଁ। Mutual fund, PPF, FD, gold ପରି ଭିନ୍ନ ଭିନ୍ନ ବିକଳ୍ପରେ ନିବେଶ କଲେ ରିସ୍କ ଏଥିରେ କମ୍ ହେବ। 4 ନମ୍ବରରେ ରହିଛି, ନିଜର ଲକ୍ଷ୍ୟ ସ୍ପଷ୍ଟ କରନ୍ତୁ। ଘର କିଣିବା, ପିଲାଙ୍କର ପଢ଼ା, ରିଟାୟାରମେଣ୍ଟ କିମ୍ବା ସମ୍ପତ୍ତି ସୃଷ୍ଟି, କେଉଁ ଲକ୍ଷ୍ୟ ପାଇଁ ନିବେଶ କରୁଛନ୍ତି, ତାହା ପ୍ରଥମେ ଲକ୍ଷ୍ୟ ସ୍ଥିର କରନ୍ତୁ। ତାପରେ ହେଉଛି, ନିୟମିତ ନିବେଶ କରନ୍ତୁ। ମାର୍କେଟ ଉଠୁ କିମ୍ବା ପଡ଼ୁ, ନିୟମିତ SIP କିମ୍ବା ନିର୍ଦ୍ଧାରିତ ନିବେଶ ରଖନ୍ତୁ। ବାରମ୍ବାର ମାର୍କେଟ ଟାଇମିଂ ମାନେ ଯଦି ଆପଣମାନେ SIP ବନ୍ଦ କରିବେ, ତାହେଲେ ବହୁତ ହଇରାଣ ହେବେ। ତାପରେ 6 ନମ୍ବର ରହିଛି, ଅଧିକ ରିଟର୍ଣ୍ଣ ଲୋଭରେ ପଡ଼ନ୍ତୁ ନାହିଁ। ଦୁଇ ଗୁଣା ଟଙ୍କା, 100% ଗ୍ୟାରେଣ୍ଟି ରିଟର୍ଣ୍ଣ ଭଳି ପ୍ରତିଶ୍ରୁତି ଦେଉଥିବା ଯୋଜନାରୁ ସତର୍କ ରୁହନ୍ତୁ। ତାପରେ 7 ନମ୍ବର ରହିଛି, ଶିଖିବା ବନ୍ଦ କରନ୍ତୁ ନାହିଁ। Investment, mutual fund, stock market, tax ସମ୍ପର୍କରେ ନିୟମିତ ଶିଖନ୍ତୁ। ଜ୍ଞାନ ବଢ଼ିଲେ ଆପଣଙ୍କର ଆର୍ଥିକ ମାନେ ଜିନିଷ ସହଜ ହେବ। କ'ଣ ମନେ ରଖିବେ? ନିଜର ଆୟ ଅନୁସାରେ ନିବେଶ କରନ୍ତୁ। ଋଣ ନେଇ ନିବେଶ କରିବାରୁ ସାଧାରଣତଃ ଦୂରେଇ ରୁହନ୍ତୁ। ନିଜର ରିସ୍କ କାପାସିଟି, ଫାଇନାନ୍ସିଆଲ ଗୋଲ୍ ଅନୁଯାୟୀ ଇନଭେଷ୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି। Thank you, Jay Jagannath.